ଦରବାଜା ଗ୍ୟାସ୍ କ୍ରେଟର ପୃଥିବୀର ଏକ ଏଭଳି ଜାଗା, ଯେଉଁଠି ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ନିଆଁ ଲିଭୁନାହିଁ। ଏହି ବିଷୟରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତୁର୍କମେନିସ୍ତାନ ଦେଶରେ କାରାକମ ଡେଜର୍ଟରେ ଦରବାଜା ଗ୍ୟାସ୍ କ୍ରେଟର ଅଛି। ଲୋକେ ଏହାକୁ ନର୍କର ଦ୍ୱାର ମଧ୍ୟ କୁହନ୍ତି। ଏହି ଘଟଣା ହେଉଛି 1971 ମସିହାର, ଯେତେବେଳେ ଜିଓଲୋଜିଷ୍ଟର ଏକ ଗ୍ରୁପ୍ କାରାକମ ଡେଜର୍ଟରେ ତେଲ ଖୋଜିବା ପାଇଁ ଯାଇଥିଲେ। ସେମାନେ ଏଠି କିଛି ସମୟ ଖୋଳିବା ପରେ ଜାଣିଲେ ଯେ ମାଟି ତଳୁ କିଛି ଗ୍ୟାସ୍ ବାହାରୁଛି ଓ ସେମାନେ ଯେଉଁ ଜାଗାରେ ଖୋଳୁଥିଲେ, ତାହାର କିଛି ଦୂର ପର୍ଯ୍ୟନ୍ତ ଏରିଆ ଅଚାନକ ମାଟି ତଳେ ଦବିବାରେ ଲାଗିଲା। ସେମାନଙ୍କ ମଧ୍ୟରୁ କାହାର ଜୀବନ ଗଲା ନାହିଁ ଓ ସେହି ମଧ୍ୟରୁ ବହୁତ ଗ୍ୟାସ୍ ବାହାରିଲା। ସେହି ଗ୍ୟାସ୍ ବହୁତ ଡେଞ୍ଜରସ୍ ଥିଲା। ଲୋକଙ୍କୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଲା। ସେମାନେ ସବୁ ଗ୍ୟାସ୍କୁ ରିଲିଜ୍ କରିବା ପାଇଁ ସେହି ଖାଲରେ ନିଆଁ ଲଗାଇଦେଲେ। ସେମାନେ ଭାବିଲେ ଯେ କିଛି ଦିନ ଜଳିବା ପରେ ସେହି ଖାଲ ଭିତରୁ ଗ୍ୟାସ୍ ସରିଯିବ ଓ ନିଆଁ ମଧ୍ୟ ଆପେ ଆପେ ଲିଭିଯିବ। କିନ୍ତୁ ସେମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ସେହି ଖାଲ ମଧ୍ୟରେ ଏତେ ଗ୍ୟାସ୍ ଅଛି, ଯାହା ଆଜି ପର୍ଯ୍ୟନ୍ତ ସରୁନି ଓ ସେହି ନିଆଁ ଏବେ ପର୍ଯ୍ୟନ୍ତ ଜଳୁଛି। ବର୍ତ୍ତମାନ ସୁଦ୍ଧା 50 ବର୍ଷ ହୋଇଗଲାଣି, କିନ୍ତୁ ନିଆଁ ଆଜି ପର୍ଯ୍ୟନ୍ତ ଜଳୁଛି। ସେହି ଖାଲର ଗଭୀରତା ହେଉଛି 98 ଫୁଟ ଓ ତାହାର ଡାଇମିଟର ହେଉଛି 226 ଫୁଟ। ଏହାକୁ ଆପଣ ୱିକିପିଡ଼ିଆରେ ମଧ୍ୟ ଦେଖିପାରିବେ। ଏହା ହେଉଛି ସବୁଠାରୁ ରହସ୍ୟମୟ ଜାଗା ମଧ୍ୟରୁ ଏକ। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।